ଏକବିଂଶ ଶତାବ୍ଦୀର ଆଧୁନିକତାକୁ ନେଇ ଆଜିର ସମାଜ ନିଜର ଅତ୍ୟାଧୁନିକତା ଖୋଳ ବା ଓହ୍ଲାଇବାକୁ ଚାହୁଁନି ସତ, କିନ୍ତୁ ଏହାର ଅନ୍ୟ ପାର୍ଶ୍ୱଟି ଏବେ ବି ଅମା ଅନ୍ଧାରରେ ଘାଣ୍ଟି ଚକଟି ହେଉଛି। ଏହାର ଏକ ଜ୍ୱଳନ୍ତ ନଜିର ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। ଦେଖନ୍ତୁ ଏହି ଭିଜୁଆଲକୁ। ଏଠି ଚାଲିଛି ବିବାହର ପ୍ରସେସନ। ଆପଣମାନେ ଭାବୁଥିବେ, ବିବାହର ପ୍ରସେସନରେ କୁକୁରର କି କାମ? ଏଠି କୁକୁର ହିଁ ମୁଖ୍ୟ। ହଁ, ଏଠି ଚାଲିଛି କୁନି ଝିଅ ସହିତ ଏହି କୁକୁରର ବାହାଘର। ଏ ଦୃଶ୍ୟ ହେଉଛି ଢେଙ୍କାନାଳ କଙ୍କଡ଼ହାଡ଼ ବ୍ଲକ ଅନ୍ତର୍ଗତ କରଗୋଳା ପଞ୍ଚାୟତ ଅଧୀନରେ ଥିବା ଦେବଗଣ ସାହିର। ପୂର୍ବପୁରୁଷରୁ ମାନି ଆସୁଥିବା ପରମ୍ପରା ଅନୁଯାୟୀ କୁକୁର ସହିତ କୁନି ପିଲାର ବିବାହଘର କରାଯାଇଥାଏ, ପୁଣି ପୁରା ବିବାହର ରୀତିନୀତି ଅନୁସାରେ। ଏଠାରେ ବାସ କରୁଥିବା ଆଦିବାସୀ ସମ୍ପ୍ରଦାୟ ଲୋକଙ୍କର ବିଶ୍ୱାସ ରହିଛି ଯେ ଘରେ ଛୋଟ ପିଲା ଜନ୍ମ ହୋଇ ମା ପାଖରୁ କ୍ଷୀରପାନ କରିବା ସମୟରେ ପାଟିର ଉପର ପଟରେ ଯଦି ପିଲାର ଦାନ୍ତ ଗୋଟେ ଦେଖିବାକୁ ମିଳେ, ତେବେ ସେହି ପିଲାର ଗ୍ରହ ନକ୍ଷତ୍ର ଖରାପ ବୋଲି ଧରାଯାଇଥାଏ ଏବଂ ସେହି ପିଲାର ଦାନ୍ତକୁ କୁକୁରର ଦାନ୍ତ ବୋଲି କୁହାଯାଇଥାଏ। ପିଲା ବଡ଼ ହେବା ପରେ ତା'ର ବିଭିନ୍ନ ପ୍ରକାରର ଦୁର୍ଘଟଣା ଘଟିବାର ସମ୍ଭାବନା ଆଶଙ୍କା କରାଯାଇଥାଏ। ଛୋଟବେଳେ ସେହି ପିଲାକୁ କୁକୁର ସହିତ ବିବାହର ରୀତିନୀତି ଅନୁସାରେ ମାଘେ ପର୍ବର 3 ଦିନ ପରେ ପ୍ରସେସନ୍ ବାଜା ବଜାଇବା ସହ ଝୁମୁରୁ ଗୀତର ତାଳେ ତାଳେ ନାଚ ଗୀତ କରି ବିବାହ କରାଇଲେ ଏହି ଦୁର୍ଘଟଣାଗୁଡ଼ିକୁ ଏଡ଼ାଇ ଦିଆଯାଏ ବୋଲି ଆଦିବାସୀ ସମ୍ପ୍ରଦାୟଙ୍କର ବିଶ୍ୱାସ ରହିଛି। ସଭ୍ୟତା କ'ଣ ଏହି ଆଦିବାସୀ ସମ୍ପ୍ରଦାୟ ଜାଣିନାହିଁ ତା ନୁହେଁ। ପରମ୍ପରା ଆଳରେ ଯୁଗ ଯୁଗ ଧରି ଚାଲି ଆସିଥିବା ଏହି ଉଦ୍ଭଟ ରୀତି ସଂଶୟ ସୃଷ୍ଟିକାରୀ। Bureau report, mobile news 24/7।